ମନ୍ଦିରରୁ ଚୋରି କଲା ବେଳକୁ ଟାଣି ଧରିଲେ ମା ଦେବୀ। ତେବେ ଘଟଣା ଘଟିଛି ଶ୍ରୀକାକୁଲମ ଜିଲ୍ଲାର କାଞ୍ଚିଲି ମଣ୍ଡଳ ଯୁଡ଼ୁପୁଡ଼ି ଗାଁର ଇସୁରୁ ପାପାରାଓ। ଗତ ସୋମବାର ଦିନ ଚୋରି କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଜାମିୟେଲମ୍ମା ମନ୍ଦିରର ଝରକା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରିବାକୁ ସେ ସକ୍ଷମ ହୋଇଥିଲେ ସତ, କିନ୍ତୁ ଚୋରାଇଥିବା ଦ୍ରବ୍ୟ ସହ ପୁଣି ଥରେ ସେହି ଝରକା ମଧ୍ୟ ଦେଇ ବାହାରି ଆସିବାକୁ ବହୁ ଚେଷ୍ଟା କରିଥିବା ବେଳେ ନା ତାଙ୍କ ସହ ଭାଗ୍ୟଦେବୀ ସାହାଯ୍ୟ ହୋଇଥିଲେ ନା ଭଗବାନ ସହାୟ ହୋଇଥିଲେ। Bureau report, News SN Odia. ମନ୍ଦିରରୁ ଚୋରି କଲା ବେଳକୁ ଟାଣି ଧରିଲେ ମା ଦେବୀ। ତେବେ ଘଟଣା ଘଟିଛି ଶ୍ରୀକାକୁଲମ ଜିଲ୍ଲାର କାଞ୍ଚିଲି ମଣ୍ଡଳ ଯୁଡ଼ୁପୁଡ଼ି ଗାଁର ଇସୁରୁ ପାପାରାଓ। ଗତ ସୋମବାର ଦିନ ଚୋରି କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଜାମିୟେଲମ୍ମା ମନ୍ଦିରର ଝରକା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରିବା। Bureau report, News SN Odia.